ରଣଜୀ ଟ୍ରଫିରେ ବି ବିରାଟ କୋହଲି ଫ୍ଲପ୍, ଜାଣନ୍ତୁ କିଏ ଭାଙ୍ଗିଲା କୋହଲିଙ୍କ ଷ୍ଟମ୍ପ। ଜି ହଁ ଦର୍ଶକ ବନ୍ଧୁ, ବିରାଟ କୋହଲି ଗତ କିଛି ମାସ ହେବ ସବୁ ଫର୍ମାଟରେ ଫ୍ଲପ୍ ହେବା ପରେ ସମସ୍ତଙ୍କ ନଜର ରହିଥିଲା ରଣଜୀ ମ୍ୟାଚ୍ ଉପରେ। ଦୀର୍ଘ 12 ବର୍ଷ ପରେ ରଣଜୀ ମ୍ୟାଚ୍କୁ କମ୍ବ୍ୟାକ୍ କରିଥିଲେ କୋହଲି ଏବଂ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଥିଲେ ଫ୍ୟାନ୍ସ। କିନ୍ତୁ ରଣଜୀ ମ୍ୟାଚ୍ରେ ବି ବିରାଟ କୋହଲି ସୁପର ଫ୍ଲପ୍ ହୋଇଥିଲେ, ଯାହା କୋଟି କୋଟି କ୍ରିକେଟ ପ୍ରେମୀକୁ ନିରାଶ କରିଥିଲା। ତେବେ ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ ଓ ରେଲୱେ ମଧ୍ୟରେ ଚାଲିଥିବା ରଣଜୀ ଟ୍ରଫି ମ୍ୟାଚ୍ରେ ବିରାଟ କୋହଲିଙ୍କ ପ୍ରଦର୍ଶନ ବେଶ ଖରାପ ହୋଇଥିବା ଯୋଗୁଁ ଦେଖିବାକୁ ମିଳିଥିଲା। ଦିଲ୍ଲୀ ଏବଂ ରେଲୱେ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ବିରାଟ ପ୍ରଥମ ଇନିଂସରେ କେବଳ 6 ରନ୍ କରିଥିଲେ। ହେଲେ ଚୌକା ମାରିବା ପରେ ଏକ ଇନସୁଇଙ୍ଗ ବଲ୍ରେ ବୁଝିପାରିଲେନି, ସିଧା ଷ୍ଟମ୍ପ ଭାଙ୍ଗି ଦେଇଥିଲା ବଲ୍। ଆଉ ବର୍ଡର ଗାଭାସ୍କର ଟ୍ରଫି ପରି ରଣଜୀରେ ମଧ୍ୟ ବିରାଟ ଫ୍ଲପ୍ ମାରିଛନ୍ତି। ତାଙ୍କ ବ୍ୟାଟିଂ ଦେଖିବା ପାଇଁ ହଜାର ହଜାର ପ୍ରଶଂସକ ଷ୍ଟାଡିୟମରେ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ଆଶା କରୁଥିଲେ ଯେ କୋହଲିଙ୍କ ବ୍ୟାଟ୍ରୁ ଚୌକା ଏବଂ ଛକା ବର୍ଷା ହେବ। କିନ୍ତୁ 29 ବର୍ଷୀୟ ବୋଲର ହିମାଂଶୁ ସାଙ୍ଗୱାନ ପ୍ରଶଂସକଙ୍କ ଆଶାକୁ ଧୂଳିସାତ କରିଦେଇଛନ୍ତି। ବିରାଟ ପଡ଼ିଆକୁ ପ୍ରବେଶ କରିବା ମାତ୍ରେ ସମ୍ପୂର୍ଣ୍ଣ ଷ୍ଟାଡିୟମ କୋହଲି କୋହଲି ଶବ୍ଦରେ କମ୍ପିତ ହେବାରେ ଲାଗିଥିଲା। କିନ୍ତୁ କ୍ରିକେଟ ପ୍ରେମୀ ବିରାଟକୁ ନେଇ ବେଶ ଉତ୍ସାହିତ ଥିଲେ। କିନ୍ତୁ କିଛି ମିନିଟ୍ ପରେ କୋହଲିଙ୍କ ଆଉଟ୍ ହେବା ପରେ ସମ୍ପୂର୍ଣ୍ଣ ଷ୍ଟାଡିୟମ ନୀରବତା ଛାଇ ଯାଇଥିଲା। ହିମାଂଶୁ କୋହଲିଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ। ସେ 15 ବଲରେ ଗୋଟିଏ ଚୌକା ସହାୟତାରେ ମାତ୍ର 6 ରନ୍ କରିପାରିଥିଲେ। ସେ ବାହାରକୁ ଯିବା ମାତ୍ରେ ପ୍ରଶଂସକମାନେ ଷ୍ଟାଡିୟମ ଛାଡ଼ି ଯାଉଥିବା ଦେଖିବାକୁ ମିଳିଥିଲା। ମ୍ୟାଚ୍ର ପ୍ରଥମ ଦିନରେ ରେକର୍ଡ ସଂଖ୍ୟକ ଦର୍ଶକ ସମାଗମ ପରେ ଦ୍ୱିତୀୟ ଦିନରେ ମଧ୍ୟ ହଜାର ହଜାର ପ୍ରଶଂସକ କୋହଲିଙ୍କୁ ଦେଖିବା ପାଇଁ ଆସିଥିଲେ। ତ ବର୍ତ୍ତମାନ ଆସନ୍ତୁ ଜାଣିବା କୋହଲିଙ୍କୁ ଆଉଟ୍ କରିଥିବା ପ୍ରଶଂସକଙ୍କ ହୃଦୟ ଭାଙ୍ଗିଦେବା ହିମାଂଶୁ ସାଙ୍ଗୱାନ କିଏ, ତାଙ୍କର ଟ୍ରାକ୍ ରେକର୍ଡ କ'ଣ ରହିଛି, କାହିଁକି ବିରାଟ କୋହଲିଙ୍କ ସାମ୍ନାରେ ଫ୍ଲପ୍ ମାରିଲେ। କୋହଲି କ୍ରିଜ୍କୁ ଆସି ଗୋଟିଏ ଓଭର ପୁରା ତିଷ୍ଠି ଯାଇଥିଲେ। ହେଲେ କୋହଲି ସେହିପରି ଫର୍ମରେ ଥିବା ସହଜ ଲାଗୁନଥିଲା। କିନ୍ତୁ ଏହି ସମୟରେ ରେଲବାଇ ହିମାଂଶୁ ସାଙ୍ଗୱାନଙ୍କୁ ବୋଲିଂ ଭାର ମିଳିଥିଲା। ସେ 28ତମ ଓଭରରେ କୋହଲିଙ୍କୁ ସାଙ୍ଗୱାନଙ୍କୁ ଅଡୁଆରେ ପକାଇବାର ନିଜ ସୁଇଙ୍ଗ ବଲ୍ରେ। ତେବେ ଓଭରର ତୃତୀୟ ବଲ୍କୁ ଷ୍ଟେପ୍ ଆଉଟ୍ କରି କୋହଲି ସିଧା ଚୌକା ମାରିଥିଲେ। ଦର୍ଶକଙ୍କ ତାଳିରେ କମ୍ପି ଉଠିଥିଲା ମଧ୍ୟ ଷ୍ଟାଡିୟମ। ହେଲେ ପରବର୍ତ୍ତୀ ବଲ୍ରେ ଲେନ୍ଥକୁ ଟିକେ ଆଗକୁ ରଖିଲେ ସାଙ୍ଗୱାନ। ସେଇଠାରେ ବଡ଼ ସଟ୍ ମାରିବାକୁ ଚେଷ୍ଟା କରିବା ବେଳେ ପ୍ୟାଡ୍ ଏବଂ ବ୍ୟାଟ୍ ମଝିରେ ଥିବା ଫାଙ୍କାରେ ଇନସୁଇଙ୍ଗ ବଲ୍ ପଶିଯାଇ କୋହଲିଙ୍କ ଷ୍ଟମ୍ପକୁ ଭାଙ୍ଗି ଦେଇଥିଲା। ଖୁସିରେ ନାଚି ଉଠିଥିଲେ ପ୍ରଦୀପ ସାଙ୍ଗୱାନ ଓ ସାଥୀ ଖେଳାଳିଙ୍କୁ ଆସି ହିମାଂଶୁ ସାଙ୍ଗୱାନଙ୍କୁ ଟେକି ନେଇ ନାଚି ଉଠିଥିଲେ। କୋହଲିଙ୍କୁ ଆଉଟ୍ କରି ସେ ରେଳବାଇ ଦିଲ୍ଲୀର ଦ୍ୱିତୀୟ ୱିକେଟ୍ ହସାଇ ଦେଇଥିଲେ। କାରଣ ରେଳବାଇ ଖେଳାଳିଙ୍କ ଭଲ ଭାବେ ଜାଣନ୍ତି, କ୍ରିଜ୍ରେ କୋହଲି ଅଧିକ ସମୟ ତିଷ୍ଠିବା କୌଣସି ବିପଦ ଠାରୁ କମ୍ ନଥିଲା। ଯେଉଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି କି ରଣଜୀ ଟ୍ରଫିରେ ବି ବିରାଟ କୋହଲି ଫ୍ଲପ୍ ମାରିଲେ। କୋଟି କୋଟି ଦର୍ଶକ, ହଜାର ହଜାର ଦର୍ଶକ ଦିଲ୍ଲୀରେ ପହଞ୍ଚିଥିଲେ ବିରାଟ କୋହଲିଙ୍କୁ ରଣଜୀ ଟ୍ରଫି। ଦୀର୍ଘ 12 ବର୍ଷ ପରେ ରଣଜୀ ଟ୍ରଫିକୁ ଫେରିଥିଲେ ଦେଖିବାକୁ। ତାଙ୍କର ଚୌକା ଛକା ତାଙ୍କ ପ୍ରଶଂସକମାନେ ବହୁତ ଆଶା ଲଗାଇ ପହଞ୍ଚିଥିଲେ। କିନ୍ତୁ ବିରାଟ କୋହଲି ବି ରଣଜୀ ଟ୍ରଫିରେ ଫ୍ଲପ୍ ହେଲେ। ମାତ୍ର 6 ରନ୍ କରି ଏକ ପ୍ରଦୀପ ସାଙ୍ଗୱାନଙ୍କ ବଲ୍ରେ ସେ କ୍ଲିନ୍ ବୋଲ୍ଡ ହୋଇଥିଲେ। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ରଣଜୀରେ ବି ବିରାଟ ଫ୍ଲପ୍ ବିରାଟ ଶୋ ଜାରି। ଯେଉଁ ଦର୍ଶକ ବନ୍ଧୁ, ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।